ହ୍ୟାଲୋ ଫ୍ରେଣ୍ଡ, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଜହ୍ନି ଆଉ ବୁଟ ଡାଲିର ତରକାରୀ କରିକି ଦେଖେଇବି। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି। କିଛି ଜହ୍ନିକୁ ଏମିତି ଧୋଇକି ଭଲ ଭାବରେ କାଟିକି ରଖିଛି। ତରକାରୀର ଗ୍ରେଭି ପାଇଁ ମୁଁ 3ଟା ଆଳୁକୁ ସିଝେଇକି ରଖିଛି, ଆଉ 2ଟା ଆଳୁକୁ ବଡ଼ ବଡ଼ ସାଇଜ୍ର ଆଳୁକୁ ଏମିତି କାଟିକି ପାଣିରେ ଧୋଇକି ରଖିଛି। ଗୋଟେ କପ୍ ବୁଟ ଡାଲିକୁ ଏମିତି ବତୁରେଇକି ରଖିଛି। ଟମାଟୋକୁ ଚପ୍ କରିକି ରଖିଛି। କିଛି ରିଫାଇନ୍ ତେଲ ନେଇଛି। ଫୁଟଣ, ଗୋଟେ ଶୁଖିଲା ଲଙ୍କା ନେଇଛି। ରେଗୁଲାର ୟୁଜ୍ କରୁଥିବା ଚାମଚରେ ମୁଁ ଏସବୁ ଗୁଣ୍ଡ ମସଲା ନେଇଛି। ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଚିକେନ୍ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଗରମ ମସଲା ନେଇଛି। କିଛି କସ୍ତୁରୀ ମେଥି ନେଇଛି ଆଉ ମ୍ୟାଗି ମସଲା ନେଇଛି। 2ଟି ତେଜପତ୍ର ନେଇଛି। ଗୋଟା ମସଲାରେ ମୁଁ ରଖିଛି ଅଦା, କିଛି ରସୁଣ, 4-5ଟି ଗୋଲମରିଚ, ଫାଳ ଧନିଆ ଆଉ ଡାଳଚିନି। ମୁଁ ଏସବୁକୁ ମିଶାଇକି ଆର ଗୋଟେ ଭଲ ପେଷ୍ଟ ବନେଇବି। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ମୁଁ ଏଇଠି କରେଇ ବସେଇ ଦେଇଛି। ମୋର କରେଇରେ ତେଲ ତାତି ଆସିଲାଣି। ସେଇଥିରେ ମୁଁ ଜହ୍ନିକୁ ଫ୍ରାଏ କରିଦେବି। ଜହ୍ନି ଫ୍ରାଏ ହେଉଥିବା ସମୟରେ ଏଠି ପ୍ରେସରରେ ମୁଁ ବୁଟ ଡାଲି ଆଉ କାଟିକି ରଖିଥିବା ଆଳୁକୁ ଦେଇକି ପୁରା କମ୍ ପାଣି ଦେଇକି ଗୋଟେ ସିଟି ଆସିବା ପାଇଁ ତାକୁ ଛାଡ଼ିଦେବି। ମୁଁ କିଛି କଟା ପିଆଜ ମଧ୍ୟ ନେଇଛି। ଏବେ ମୁଁ ଏଇ ମସଲାର ପେଷ୍ଟ ବନେଇ ଦେଉଛି। ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ରଖିଦେଇକି ସେଥିରେ କିଛି ପାଣି ଦେଇକି ତା'ର ଗୋଟେ ଭଲ ପେଷ୍ଟ ବନେଇ ଦେଉଛି। ସେଇ ଭିତରେ ଜହ୍ନିକୁ ଏପଟେ ଟିକେ ଗୋଳେଇ ଦେଉଛି। ଜହ୍ନି ଟିକେ ଟିକେ ଲାଲ ହେଇ ଆସିଲାଣି। ଯେହେତୁ ଜହ୍ନିରୁ ପାଣି ବାହାରେ, ଟିକେ ଲେଟ୍ ହେବ, କିନ୍ତୁ ସେ ସେଇଥିରେ ଫ୍ରାଏ ହେଲା ଭିତରେ ସିଝିଯିବ। ଜହ୍ନି ଫ୍ରାଏ ହେଇଯିବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ମୁଁ କରେଇରେ ତେଲ ଗରମ କଲାଣି, ସେଥିରେ ମୁଁ ଫୁଟଣ ଦେଇଦେଉଛି। ତାପରେ ସେଥିରେ କଟା ପିଆଜ ଦେଇକି ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ମୁଁ ସେଥିରେ ତେଜପତ୍ର ଦେଇଦେଉଛି। ବଟା ମସଲା ଯେଉଁ ପେଷ୍ଟ ବନେଇଥିଲି ସେଇଟା ଦେଇଦେଉଛି। ଏଇସବୁ ଗୁଣ୍ଡ ସାମଗ୍ରୀ ଯେଉଁ ରଖିଛି, ଗୁଣ୍ଡ ମସଲା, ସେଥିରୁ କେବଳ ଗରମ ମସଲା ଆଉ ମ୍ୟାଗି ମସଲାକୁ ଛାଡ଼ିକି ଆଉ ସବୁ ମସଲା ଆଡ଼୍ କରିଦେଉଛି। ଏବେ ମୁଁ ସେଇ ମସଲାରେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ କଷିଦେବି। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଏବେ ମୁଁ ସେଇଥିରେ ମୋର ଫ୍ରାଏ କରିକି ରଖିଥିବା ଜହ୍ନି ଆଉ ଯେଉଁ ବୁଟ ଡାଲି ଆଳୁ ସିଝେଇଥିଲି, ଦେଖନ୍ତୁ କେମିତି ପରଫେକ୍ଟ ସିଝିଛି, ଗୋଟା ଗୋଟା ରହିଛି, ତାକୁ ସବୁ ଢାଳିଦେବି। ଢାଳି ଦେଇକି ଏଭଳି ତାକୁ ଗୋଳେଇ ଦେବେ। କିଛି ସମୟ ତାକୁ କଭର୍ କରିକି ଫୁଟିବାକୁ ଦେବେ। ଏହି ସମୟରେ ରଖିଥିବା କସ୍ତୁରୀ ମେଥି ଦେଇଦେବେ। ଆଉ ଏଇ ସିଝା ଆଳୁକୁ ଟିକେ ଚକଟି ଦେବେ, ପାଣି ଦେଇକି ସେଇ ତରକାରୀରେ ଢାଳିଦେବେ, ଯାହାଫଳରେ ତରକାରୀର ଗ୍ରେଭିଟା ବହୁତ ବଢ଼ିଆ ଆସିଥାଏ। ଆପଣ ଏଇ ରେସିପିଟିକୁ ରୁଟି, ପୁରୀ, ଭାତ, ପରଟା ଏସବୁ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଅଳ୍ପ ପାଣି ଦେଇକି ମୁଁ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି। ତରକାରୀ ହେଇଗଲାଣି, ମୁଁ କଭରଟିକୁ କାଢ଼ି ଦେଉଛି। ତରକାରୀ ବଢ଼ିଆ ଭାବରେ ହେଇଯାଇଛି। ସେଥିରେ ମୁଁ ରଖିଥିବା ବାକି ଗରମ ମସଲା ଆଉ ମ୍ୟାଗି ମସଲାକୁ ଆଡ଼୍ କରିଦେଉଛି। ତାକୁ ଟିକେ ଗୋଳେଇ ଦେଇକି କିଛି କଟା ଧନିଆ ପତ୍ର ତା ଉପରେ ଦେଇଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଏବେ ଆପଣଙ୍କର ଜହ୍ନି ବୁଟଡାଲି ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ନିଶ୍ଚୟ କରିକି ଖାଇବେ ଆଉ କେମିତି ଲାଗିଲା ଆପଣଙ୍କ ସୁଚିନ୍ତିତ ମତାମତ ମୋ ସହିତ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରିନେବେ। ସେଥିରେ ଦେଖାଉଥିବା ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣ ମୋ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆଗେ ହିଁ ପାଇପାରିବେ। Thank you.